ଆପଣ ଯଦି ଓଡ଼ିଶାର ମିନି କେଦାରନାଥ ଦର୍ଶନ କରିବା ପାଇଁ ଯିବେ, ତ ସର୍ବପ୍ରଥମେ ଆପଣମାନଙ୍କୁ ବଡ଼ଚଣା ମାର୍କେଟକୁ ଆସିବାକୁ ପଡ଼ିବ। ଏଇ ମାର୍କେଟରୁ 10 କିମ୍ବା 11 କିଲୋମିଟର ଯିବା ପରେ ଜଗତେଶ୍ୱର ଧାମ ବା ଓଡ଼ିଶାର ମିନି କେଦାରନାଥ ମନ୍ଦିର ଆସିବ। ଆପଣମାନେ ଯଦି ଏହି ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି, ଏହି ମନ୍ଦିରର ସମୟ ସୀମା କିଛି ରହିଛି, ଯେପରିକି ସକାଳ 5ଟା 30 ଠାରୁ ଦିନ 1ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ଥାଏ। ତାପରେ 2 ଘଣ୍ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ହୋଇଯାଇଥାଏ। ପୁଣି 3ଟା 30 ଠାରୁ ମନ୍ଦିର ଖୋଲିଥାଏ। ରାତି 8ଟା 30 କିମ୍ବା 9ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ଥାଏ। ତାରି ଭିତରେ ଯଦି ଆପଣମାନେ ଯିବେ, ତାହେଲେ ଭଗବାନଙ୍କର ଦର୍ଶନ ଭଲ ଭାବରେ କରିପାରିବେ। ଏହିପରି କିଛି ବାଟ ଆଗକୁ ଗଲା ପରେ ବନ୍ତଳା ଛକ ଆସିବ। ସେଇ ଛକରୁ ଆପଣମାନଙ୍କୁ ବାମ ପାର୍ଶ୍ୱରେ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଏକ ବୋର୍ଡ ରହିଛି, ବନ୍ତଳା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ରାସ୍ତା ବୋଲି ଲେଖା ରହିଛି। ସେଇ ବୋର୍ଡକୁ ଲକ୍ଷ୍ୟ କରି ଆପଣମାନଙ୍କୁ ଆଗକୁ ଯିବାକୁ ପଡ଼ିବ। ଗୋଟେ ବୋର୍ଡ ରହିଛି, ଯାହାକି ଜଗତେଶ୍ୱର ଧାମକୁ ରାସ୍ତା ଲେଖା ଅଛି। ଆଉ ମାତ୍ର 1 କିଲୋମିଟର ବାକି ଅଛି। ସାଙ୍ଗମାନେ, ସମୟ ଆଉ ଟଙ୍କା ପଇସା ଅଭାବରୁ ତ ଉତ୍ତରାଖଣ୍ଡରେ ଅବସ୍ଥିତ କେଦାରନାଥଙ୍କର ଦର୍ଶନ ହୋଇପାରିଲାନି, କିନ୍ତୁ ଓଡ଼ିଶାର ମିନି କେଦାରନାଥ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ସର୍ବପ୍ରଥମେ ଆମେ ବାଇକ୍ ପାର୍କିଂ କରିବା ଏକ ଭଲ ଜାଗାରେ। ଗାଡ଼ି ପାର୍କ କଲା ପରେ ଯିବା ଭିତରକୁ, ଗୋଡ଼ ହାତ ଧୁଆ ଧୁଇ କରି ମହାଦେବଙ୍କର ଦର୍ଶନ କରିବା। ଏହା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଦେଖିପାରୁଥିବେ, ବହୁତ କିଛି କାମ ଆହୁରି ବାକି ରହିଛି। ଏଇ ଗେଟ୍ଟି କମ୍ପ୍ଲିଟ ହେଲା ପରେ ମନ୍ଦିର ଆହୁରି ଆକର୍ଷିତ ଲାଗିବ। ଏଇ ଜାଗାରେ ତିନୋଟି ଟ୍ୟାପ୍ ରହିଛି। ଯଦି ବି ଆପଣମାନେ ବାହାରୁ ଗୋଡ଼ ହାତ ଧୁଆଧୁଇ କରି ଆସିଥିବେ ତ ଠିକ୍ ଅଛି। ଯଦି ବି ନ ଧୁଆଧୁଇ କରିକି ଆସିଥିବେ, ଏଇ ଜାଗାରେ ଗୋଡ଼ ହାତ ଧୁଆଧୁଇ କଲା ପରେ ବାମ ପାର୍ଶ୍ୱରେ ଏକ ଦୀପ ଷ୍ଟାଣ୍ଡ ରହିଛି। ଏଇ ଜାଗାରେ ଦୀପ ଲଗାଇଲା ପରେ ସାମ୍ନାରେ ଏକ ପାଣି କୁଣ୍ଡ ରହିଛି। ପୁଣି ଥରେ ଗୋଡ଼ ଧୋଇ ଭିତରକୁ ପ୍ରବେଶ କରିବେ ଆଉ ମହାଦେବଙ୍କର ଦର୍ଶନ କରିବେ। ମନ୍ଦିର ଏଣ୍ଟ୍ରାନ୍ସରେ ଏକ ଛୋଟ ବୋର୍ଡଟି ରହିଛି। ଦେଖିପାରୁଥିବେ, ତ୍ରିଶୂଳ ରହିଛି, ଜଗତେଶ୍ୱର ଧାମ ବୋଲି ଲେଖା ରହିଛି। ବର୍ତ୍ତମାନ ଆମେ ଭିତରକୁ ଆସିଗଲେ। ମହାଦେବଙ୍କର ଯେଉଁମାନେ ଦର୍ଶନ କରିନାହାନ୍ତି, ମୋବାଇଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଦର୍ଶନ କରିନିଅନ୍ତୁ। ଯଦି ବି କେହି ମନ୍ଦିର ନ ଦେଖିଛନ୍ତି, ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଭିତରେ କିଭଳି ସବୁ ଶିଳ୍ପୀମାନଙ୍କ ଦ୍ୱାରା ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି। ଟିକେ ଭଲ ନଜର ଦିଅନ୍ତୁ, ଭିତର ଦୃଶ୍ୟ ମଧ୍ୟ ଦେଖିନିଅନ୍ତୁ। ନବଗ୍ରହ ରହିଛନ୍ତି ମନ୍ଦିର ଭିତରେ। ଏହା ଥିଲେ ମହାଦେବଙ୍କର ଦର୍ଶନ, ଯାହାକି କେଦାରନାଥଙ୍କର ଦର୍ଶନ ଯାହା ହଉ ଭଲରେ ଭଲରେ ହେଇଗଲା। ହରେ କୃଷ୍ଣା, ଜୟ ଜଗନ୍ନାଥ। ମୁଁ ମନେ ନାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗକୁ। ଆଜିର ଯାତ୍ରା ରହିଛି, ଆପଣମାନେ ଦେଖିପାରୁଥିବେ, ମିନି କେଦାରନାଥ ନାମରେ ପରିଚିତ ଜଗେଶ୍ୱର ଧାମ, ଯାହାକି ଓଡ଼ିଶାର ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରେ ଅବସ୍ଥିତ ଏହି ମନ୍ଦିରଟି ରହିଛି। ଆପଣମାନଙ୍କୁ ମୁଁ ସମସ୍ତ ଯେଉଁ ଆଉଟସାଇଡ଼୍ ଦେବାଦେବୀ ମନ୍ଦିର ରହିଛି, ଆପଣମାନଙ୍କୁ ମୁଁ ବୁଲାଇ ଦେଖାଇବି। ଆପଣମାନେ ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ବାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ହନୁମାନଙ୍କର ମୂର୍ତ୍ତି ରହିଛି ଭିତରେ। ମୁଁ କ୍ୟାମେରାମ୍ୟାନକୁ କହୁଛି କି ଟିକେ ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖାଇବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅର୍ଦ୍ଧନାରେଶ୍ୱର ଟେମ୍ପୁଲ, ଯାହାକି ଅଧା ଶିବ ଆଉ ଅଧା ପାର୍ବତୀ। ଏ ମନ୍ଦିର ଓଡ଼ିଶାର ବହୁ ଜାଗାରେ ରହିଛି, କିନ୍ତୁ ଭିନ୍ନ ଧରଣର ମନ୍ଦିର ରହିଛି, ଯାହାକି ମହାଦେବଙ୍କ ମନ୍ଦିର ପାଖରେ ଏକ ଅର୍ଦ୍ଧନାରେଶ୍ୱର ମନ୍ଦିର ରହିଛି। ଆପଣମାନେ ମଧ୍ୟ ଆସନ୍ତୁ, ଏଇ ଜାଗାକୁ ଭିଜିଟ୍ କରନ୍ତୁ, ମହାଦେବ ଏବଂ ପାର୍ବତୀଙ୍କର ଦର୍ଶନ ମଧ୍ୟ କରନ୍ତୁ। ମୁଁ ଆସି ପହଞ୍ଚି ଯାଇଛି ମନ୍ଦିର ଭିତରେ ଥିବା ଏକ ପୂଜା ସାମଗ୍ରୀ ଦୋକାନ ପାଖରେ, ଯାହାକି ଆପଣମାନଙ୍କୁ ଏଇ ଜାଗାରେ ବିଭିନ୍ନ ପ୍ରକାର ସବୁ ପୂଜା ସାମଗ୍ରୀ ଜିନିଷ ମିଳିଯିବ। ଏକ ନୂଆ ଜିନିଷ ଦେଖିବାକୁ ମିଳିଲା, ଯାହାକି ଭଗବାନଙ୍କର ନୀତି ସମୟ। ଭିତରକୁ ଯିବା, ଦେଖିବା ନୀତି କିପରି ପୂଜା ହୁଏ। ଭଗବାନଙ୍କ ପାଖରେ ନୀତି ଭୋଗ ହେଲା ପରେ ସେଇ ନୀତି ନେଇ ପ୍ରସାଦରେ ମିଶାଇବେ। ତାପରେ ଶ୍ରଦ୍ଧାଳୁମାନଙ୍କୁ ସମସ୍ତଙ୍କୁ ଭୋଗ ହେଲା ପରେ ଖାଇବାକୁ ଦିଆଯିବ। ଆଉ ଅଳ୍ପ କିଛି ସମୟ ଭିତରେ ପହଡ଼ ପଡ଼ିଯିବ, ତାପରେ ନୀତି କାର୍ଯ୍ୟକ୍ରମ ଭିତରେ ଆରମ୍ଭ ହୋଇଯିବ। ଲକ୍ଷ୍ୟ କରନ୍ତୁ, କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଗଲାଣି। ଏ ଭାଇନା ଆମର ବାଜା ବଜାଉଛନ୍ତି। ଭଗବାନଙ୍କ ପାଖରେ ନୀତି ଭୋଗ ହେଲା ପରେ ଏଇ ଜାଗାରେ ଆପଣମାନଙ୍କୁ ମିଳିଯିବ ଅନ୍ନ ପ୍ରସାଦ। ସର୍ବପ୍ରଥମେ ଗୋଟିଏ ଟିକେଟ କରିବା, ଯାହାର ମୂଲ୍ୟ 60 ଟଙ୍କା ରହିଛି। ତାପରେ ଟୋକନଟି ଏଇ ଜାଗାରେ ଆଣି ଡିପୋଜିଟ୍ କଲା ପରେ ସେ ଆପଣମାନଙ୍କୁ ପ୍ଲେଟ୍ ଦେବେ। ପ୍ଲେଟ୍ଟି ନେଲା ପରେ ଆପଣମାନେ ଏଇ ଜାଗାରେ ଧାଡ଼ିରେ ଠିଆ ହେଇ ଯାହା ବି ଭଗବାନଙ୍କର ପ୍ରସାଦ ରହିଛି, ଆପଣମାନେ ନେଇ ଗୋଟେ ଜାଗାରେ ବସି ଖାଇପାରିବେ କିମ୍ବା ଠିଆ ହୋଇ ଖାଇପାରିବେ। ଯେହେତୁ ମନ୍ଦିର ନୂଆ ହୋଇଛି, ସେଇଭଳି କିଛି ନୂଆ ଏପର୍ଯ୍ୟନ୍ତ ସୁବିଧା ହୋଇନାହିଁ। ବର୍ତ୍ତମାନ ସବୁ କିଛି କାମ ଚାଲୁ ରହିଛି। ଆଉ ଅଳ୍ପ କିଛି ଦିନ ଭିତରେ ସବୁ ସୁବିଧା ହୋଇଯିବ। ଏଇ ପ୍ଲେଟ୍ରେ କ'ଣ କ'ଣ ସବୁ ଆଇଟମ୍ ରହିଛି, ମୁଁ ଆପଣଙ୍କୁ ଦେଖାଇବି, ଆସନ୍ତୁ। ଅରୁଆ ଅନ୍ନ ରହିଛି, ଆଉ ଗୋଟେ ବାଡ଼ିଆ ଡାଲମା ରହିଛି, ବିଭିନ୍ନ ପନିପରିବା ପଡ଼ି ଏକ ଡାଲମା ରହିଛି। ତାପରେ ଏକ ଖଟା ରହିଛି, ଯାହାକି ଆମ୍ବ ଖଟା, ଲଙ୍କା ଲୁଣ ରହିଛି। ବର୍ତ୍ତମାନ ଆମେ ନୀତି ଖାଇବା, ତାପରେ ପୁଣି ଭିଡ଼ିଓ ବନେଇବା ଷ୍ଟାର୍ଟ କରିବା। ଦେଖିବା, ମୁଁ ଆପଣଙ୍କୁ କହୁଛି ସ୍ୱାଦ କିଭଳି ରହିଛି, କାରଣ ଯେହେତୁ ନୀତି ରହିଛି, ଭଲ ସ୍ୱାଦ ଥିବ। ପ୍ରଭୁ, ବହୁତ ଟେଷ୍ଟ ରହିଛି। ଆପଣମାନେ ଚାହିଁଲେ ବସିକି ଖାଇପାରିବେ। ଏଇ ଯେଉଁ ଟେଣ୍ଟ ମରା ହେଇଛି, ଆଜି ଯେହେତୁ ଅତ୍ୟଧିକ ଗରମ ରହିଛି, ସେଥିଲାଗି ଏଇ ଜାଗାରେ ଭଲ ପବନ ଆସୁଛି, ମୁଁ ଠିଆ ହୋଇ ଖାଉଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ଆପଣମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଫଳରେ ଏଇଭଳି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିପାରିବେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ବ୍ଲଗରେ।